ଦୁଲାରୀ ନାମକ ଘରୋଇ ଯାତ୍ରୀବାହୀ ବସ୍ ଧକ୍କାରେ ବାପା ମୃତ, ପୁଅ ଗୁରୁତର। ବାରିପଦା ଉଦଳା ରାସ୍ତାର ସାନ କେରକୋ ନିକଟରେ ମଙ୍ଗଳବାର ସକାଳେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ତେବେ ମୃତକ ଜଣକ ହେଲେ ବଡ଼ସାହି ଥାନା ଅନ୍ତର୍ଗତ ଉଠାଣି ନୂଆଗାଁର ପଦ୍ମଲୋଚନ ଗୋଛାୟତ। ବସ୍ଟି ଶରତରୁ ବାରିପଦା ଆସୁଥିବା ବେଳେ ସାନ କେରଳଠାରେ ଦୁର୍ଘଟଣା ଘଟାଇଥିଲା। ଉଠାଣି ନୂଆଗାଁର ପଦ୍ମଲୋଚନ ଗୋଛାୟତ ଏବଂ ତାଙ୍କ ପୁଅ ବାଇକ୍ରେ ଆସୁଥିବା ବେଳେ ବସ୍ଟି ଦୁର୍ଘଟଣା ଘଟାଇଥିଲା। ଆଉ ଦୁର୍ଘଟଣା ଘଟାଇ ବସ୍ଟି ଫେରାର ହେବା ବେଳେ ବାରିପଦାର ଅସ୍ତିଆ ନିକଟରେ ସ୍ଥାନୀୟ ଲୋକେ ଅଟକାଇ ବସ୍ଟିକୁ ଭଙ୍ଗାରୁଜା କରିଛନ୍ତି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଛନ୍ତି। ଗୁରୁତର ଆହତଙ୍କୁ ପିଆରଏମ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିବା ସୂଚନା ମିଳିଛି। ତେବେ ବାରମ୍ବାର ଏଭଳି ଦୁର୍ଘଟଣା ଘଟାଉଥିବା ଏହି ଦୁଲାରୀ ଘରୋଇ ବସ୍ ଉପରେ ପ୍ରଶାସନ କଣ ପଦକ୍ଷେପ ନେଉଛି, ତାହା କେବଳ ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।